ଆଜି ସମୟ ପ୍ରାୟ 12ଟା ସମୟରେ ଗୋଟେ ଗାଁବାସୀ ମାନେ ପିଟାକଟା ଗ୍ରାମବାସୀଙ୍କ ଖବର ପାଇକି ମାଲକାନଗିରି ବନାଞ୍ଚଳ ଅନ୍ତର୍ଗତ ଆମ କୁକୁଣ୍ଡା ସେକ୍ସନର ଫରେଷ୍ଟର ଆଉ ଆମ ଫରେଷ୍ଟ ଗାର୍ଡ଼ ଆଉ ସ୍ନେକ୍ ରେସ୍କ୍ୟୁ ଟିମ୍ର ସ୍ନେହାଶିଷ ନାୟକ ଆଉ ସେମାନେ ସବୁ ସ୍ପଟକୁ ଯାଇଥିଲେ। ଦେଖିଲେ ସେଠି ଗୋଟେ ଅହିରାଜ ସାପ, ଗୋଟେ କିଙ୍ଗ କୋବ୍ରା କୁହନ୍ତି, ସେଇଟାକୁ ସେମାନେ ପାଇଥିଲେ। ତାକୁ ସେଇଠୁ ରେସ୍କ୍ୟୁ କରିଥିଲେ। ତାପରେ ବର୍ତ୍ତମାନ ସେ ଆମ କଷ୍ଟଡ଼ିରେ ଅଛି ଆଉ ତାର ବର୍ତ୍ତମାନ ପ୍ରିଲିମିନାରୀ, ତାର ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ଚାଲିଛି। ତାର ଠିକ୍ ସ୍ୱାସ୍ଥ୍ୟ ଡକ୍ଟରଙ୍କ ରିପୋର୍ଟ ପରେ ଆମେ ତାକୁ ନେଚରକୁ ରିଲିଜ୍ କରିବୁ।